ନିଶ୍ଚିତ ପକ୍ଷେ କହିବା, ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନେ କି କୌଣସି ଜଙ୍ଗଲ ଅଞ୍ଚଳର କଥା କହୁନେ, ଆମେ କହୁଛେ ପୁରୀ ସଦର କଥା କହୁଛେ, ଯାହାକି ସହରଠାରୁ ମାତ୍ର 5 କିଲୋମିଟର ଦୂରତାରେ ଏବଂ ଗୋଟେ ଜଙ୍ଗଲୀ ହାତୀର ଯେଭଳି ଭାବରେ ଗୋଟେ ପ୍ରାଦୁର୍ଭାବ ରହିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଦେଖନ୍ତୁ, କ୍ୟାମେରା ପର୍ସନ ମୁଁ ପବିତ୍ରକୁ କହିବି, ଇଏ ଯେଉଁ ଜ୍ୱରଟି ଆପଣ ଦେଖୁଛନ୍ତି, ଏ ଜ୍ୱର ପାଖକୁ ପ୍ରାୟତଃ କହିବା 20-25 ମିନିଟ୍ ପୂର୍ବରୁ ଆସିଥିଲା ପାଣି ପିଇବାକୁ। ଏବଂ ଯାହାକୁ ନେଇକି ଏ ଯେଉଁ ନିକଟରେ ଗୋଟେ ଘରଟିଏ ଅଛି, ଯେଉଁ ଚାଳ ଘରେ ଯେଉଁ ପରିବାର ରହୁଛନ୍ତି, ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେହେତୁ ସେମାନେ ସକାଳୁ ସକାଳୁ ମଧ୍ୟ ହାତୀଟିକୁ ଦେଖିଥିଲେ ଏବଂ ବର୍ତ୍ତମାନ ମଧ୍ୟ 10 ମିନିଟ୍ ପୂର୍ବରୁ ମଧ୍ୟ ହାତୀକୁ ଦେଖିଥିଲେ, ଯାହାଫଳରେ ସେମାନେ ଘରେ ମଧ୍ୟ ଚୁଲି ଲାଗିନି ଏଭଳି। କାହିଁକିନା ଏଇଟା ହେଉଛି ଏ ଇତିହାସରେ ପୁରୀର ସଦର ହେଉ, ପୁରୀ ସହର ହେଉ, ଏଠି କେବେ ହାତୀ ଆସିବାର ମଧ୍ୟ ନଜିର ନଥିଲା। ଏବଂ ସବୁଠାରୁ ଗୋଟେ ଜଙ୍ଗଲ ହାତୀ ଏବଂ ବଡ଼ ହାତୀ କୁହାଯାଉଛି ଏବଂ ଯାହାକୁ ଦେଖିକି ପରିବାର ଲୋକେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୁଲି ଲାଗିନାହିଁ, ଯାହାକୁ ନେଇକି ମଧ୍ୟ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ମା, ଆପଣ ହାତୀଠୁ କେତେବେଳେ ଦେଖିଲେ ଏବଂ କ'ଣ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
4ଟା ରାତିଠୁ ଯେ ଏବେ ପୁଣି 5 ମିନିଟ୍ ତଳେ, 10 ମିନିଟ୍ ତଳେ ଦେଖିଥିଲୁ। ଆଉ ସେ ତ ଯାଉନି, ଆଉ ଏ ଚାରିପାଖ ଯାକ ଇଏ ହେଉଛି। ବଡ଼ ସେଟା ଦୁଷ୍ଟ ହାତୀଟେ। ଆଉ ପରିବାର ତ 10-12 ଜଣ, ଖାଲି ପିଲା, ମୋର ପିଲା ଆମେ ଧରିକି ବସିଛୁ, ଖାଇନୁ ସହିତ, ଚୁଲି ଲାଗିନି, କିଛି ନାହିଁ।
ଆପଣ ପୂର୍ବରୁ କେବେ ହାତୀ ଦେଖିଥିଲେ ନା ଆଜି ପ୍ରଥମ?
ନାଇଁ, ମୁଁ ଦେଖିନି ବାପା।
କାହିଁକି ଭୟ କାହିଁକି କରୁଛନ୍ତି? ଯେହେତୁ ହାତୀ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି, ଭୟ କାହିଁକି କରୁଛନ୍ତି?
ନାଇଁ, ଭୟ ପୁରା ସେ ହାତୀ ଦୁଷ୍ଟାମି, ଆଉ ଦୁଷ୍ଟାମି। ମୋ ପରିବାର କେହି ସମସ୍ତେ ସେମିତି ପଡ଼ିଛନ୍ତି, ପିଲା ଛୁଆ, ଆଉ ଖଣ୍ଡିଆ ଘର, ତାପରେ ଜରି ଘୋଡ଼ିଆ ହେଇକିରି ରହିଛି। ଆଉ ସେଥିପାଇଁକା ଆଉ ଗୋଟେ କ'ଣ ଜୀବନରେ ଗୋଟେ ଭରସା ଅଛି, ଏଡ଼େ ବଡ଼ ପରିବାର ଧରିକି?
ଆଉ ଜଣେ ମଧ୍ୟ ବୟସ୍କ ଅଛନ୍ତି। ଆପଣ ହାତୀଟିକୁ ଦେଖିଲେ ଆପଣ?
4:30 ରାତି ମୁଁ ଝାଡ଼ା ଗଲା ନଈ, ଆମେ ସେ ହାତୀ ଦେଖି ଭୟ କରିବୁ। ପିଲାଙ୍କୁ ଡାକିଲି, ସମସ୍ତେ ଦେଖିଲେ ଆଜ୍ଞା। ଏତେ ବଡ଼ 12ଟା ହେଲା ପଛକେ ଆଜି ଏତେ ଯାଏ ରୋଷେଇ ହେଇନି କି ଚା ପାଣି ବି ହେଇନି। କ'ଣ କରିବୁ, ଏତେ ଭୟଭୀତ। ଏ ଭଙ୍ଗା ଘର ଅଛି।
ଭଙ୍ଗା ଘର ପାଇଁ କାଳେ ହାତୀ ଭାଙ୍ଗିଦବ କରିବ ବୋଲି।
ମୋ ପିଲା ରହିବେ କୋଉଠି?
ଏମିତି ଏତେ ଭୟଭୀତ ଅବସ୍ଥାରେ?
ଆଜ୍ଞା।
ଆଉ ଯୋଉ ପାଣି ପିଇବାକୁ ମଧ୍ୟ ଜୋରକୁ ଆସିଥିଲା?
ଏ 20 ମିନିଟ୍ ତଳେ ଆସିଥିଲା ସେ ଜୋର ନଈକି, ଏ ପୋଖରୀକି ପାଣି ପିଇବାକୁ।
ଆପଣ ମଧ୍ୟ ହାତୀକୁ ଦେଖିଥିଲେ ଯୋଉ କହୁଛନ୍ତି ଯାହା
ନଈକି ଗଲୁ ତ ଝାଡ଼ା ଗାଧୋଇବାକୁ, ଅଧାରୁ ପଳେଇ ଆସିଲୁ ଦୌଡ଼ିକି। ଆଉ ପିଲାମାନେ କହିଲା ଯାଅନି ଯାଅନି ଆଉ।
ନିହାତି ପକ୍ଷେ ଲିପି, ଆପଣ ଶୁଣୁଥିଲେ, ଆଉ ଜଣେ ମଧ୍ୟ ବର୍ତ୍ତମାନ ଦେଖିକି ଆସିଛନ୍ତି ହାତୀଟାକୁ। ଆମେ ଦେଖିବା ସେ ହାତୀ ବର୍ତ୍ତମାନ ଏଇ ସ୍ଥାନଠାରୁ କେତେ ଦୂରତାରେ ରହିଛି ହାତୀ?
200 ମିଟର ଭିତରେ ଅଛି, ଆଉ 200 ଫୁଟ ଭିତରେ। ଆଉ ହଁ, ଗାଡ଼ିଆଠୁ 100 ଫୁଟ। ମୁଁ ଜାମୁକୋଳି ଗଛ ଉପରେ ଚଢ଼ିକି ଦେଖିଲା ବେଳକୁ ଠିଆ ହେଇକିରି ଏମିତି ହଲୁଛି। ଆଉ
ଆପଣ କେବେ ପୂର୍ବରୁ ହାତୀକୁ ଦେଖିଥିଲେ?
ସେ ନନ୍ଦନକାନନ ଦେଖିଛି ନା, ଆଉ ଏମିତି ଆମ ଗାଁ ପଟକୁ ଆସିବା ଦେଖିନୁ କେତେବେଳେ।
ପ୍ରଥମ ଥର?
ପ୍ରଥମ ଥରକ ଆମ ଗାଁ ପଟକୁ ଆସିବା। ଆଉ
ନିହାତି ଲିପି, ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଯଦି ତାର ଭିତରେ ଦେଖିବା, ବନ ବିଭାଗ ପକ୍ଷରୁ ମଧ୍ୟ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେମାନେ ମଧ୍ୟ ହାତୀର ଗତିବିଧିକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଏବଂ ତାର ଭିତରେ ମୋ ସହିତ ଜଣେ ଛୋଟ ଛୁଆ ଯେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସିଏ ମଧ୍ୟ ଝିଅ, ଆପଣ ମଧ୍ୟ ସେ ହାତୀଟାକୁ ଦେଖିଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଜ୍ଞା, ଆମେ ଦେଖିଛୁ। ଏତେ ବଡ଼ ହାତୀ ଆମେ ଦେଖିନଥିଲୁ। ଯେତେବେଳେ ନନ୍ଦନକାନନ ବୁଲିବାକୁ ଯାଉ ଦେଖି, କିନ୍ତୁ ଆମ ଗାଁରେ କି ଆମ ଘର ପାଖରେ କେବେ ଦେଖିନୁ, ତେଣୁ ଭୟଭୀତ ଲାଗୁଛି।
ଭୟ ଲାଗୁଛି?
ଆଜ୍ଞା, ବହୁତ ଭୟ ଲାଗୁଛି। ମୁଁ ଟ୍ୟୁସନ୍ ସ୍କୁଲ ବାହାରିଥିଲି ସକାଳୁ ଯିବି, ଘରେ ବକିଲେ ଇଏ ହେଇଯିବ, ସେଠି ଯାଇପାରିଲିନି। ଟ୍ୟୁସନ୍ ସ୍କୁଲ କିଛି ଯାଇପାରିଲିନି, ଭୟ ଲାଗିଲା ବୋଲି ରହିଗଲି।
ନିହାତି ଲିପି, ଆଲୋଚନା କରିଥିଲେ ଏମାନଙ୍କ ସହିତ। ତାର ଭିତରେ ଦେବା ହେଲେ ବନ ବିଭାଗ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ଏଥିସହିତ ଯେଉଁ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଯାତାୟାତ ରହିଛି ଏ ପଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, କାହିଁକିନା ହାତୀ ଏହି ସମୟରେ ଯେ କ୍ରାଉଡ଼ରୁ ଦୂରରେ ରହିବ ଏବଂ ତାକୁ କିଭଳି ଭାବରେ ଘଉଡ଼ା ଯାଇପାରିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ସୀମାଞ୍ଚଳ
ଏବଂ ଯାହା ସମୟ ରହିଛି ଜଙ୍ଗଲ ବିଭାଗ ପକ୍ଷରୁ କହିବା କଥା
ସେମାନେ ମଧ୍ୟ କହୁଥିଲେ ଯେ ସ୍ଥାନୀୟ ଲୋକ ଯେ ହାତୀ ଭୟରେ ସେମାନେ ପଦାକୁ ବାହାରୁନାହାନ୍ତି, ରୋଷେଇ ମଧ୍ୟ କରୁନାହାନ୍ତି, ଖାଇ ବି ନାହାନ୍ତି। ତେବେ ଲୋକଙ୍କର ଏହି ସମସ୍ୟାକୁ ଆଖି ଆଗରେ ରଖି ବନ ବିଭାଗ କେମିତି କ'ଣ ବ୍ୟବସ୍ଥା କରିଛି? ହାତୀକୁ କେମିତି ଗାଁ ମୁହାଁ ନ କରି ଜଙ୍ଗଲ ଜଙ୍ଗଲ ବାଟେ ସେଇପଟେ କେମିତି ଘଉଡ଼ାଇ ପାରିବ, ସେ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ଆଉ କେତେ ସମୟ ଲାଗିପାରେ ଏଥିପାଇଁ?
ଦେଖନ୍ତୁ ଲିପି, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲେ ଡିଏଫ୍ଓଙ୍କ ସହିତ। ସେ କହିବା କଥା ହେଲା, ଯେହେତୁ ଏହି ସମୟରେ ହାତୀର ଗତିବିଧିକୁ କେବଳ ଲକ୍ଷ୍ୟ କରାଯିବ, କିନ୍ତୁ ହାତୀ ତାର ଚଳପ୍ରଚଳ କରିବ ନାହିଁ ଏବଂ ଦିନ 3ଟା ପରେ ହାତୀର ଗତିବିଧି ଲକ୍ଷ୍ୟ କରିକି ତାକୁ ଘଉଡ଼ା ଯାଇପାରିବ, ଘଉଡ଼ାଯିବ ବୋଲି କୁହାଯାଉଛି। ଏବଂ ଯାହା ସମୟ କୁହାଯାଉଛି, ଏଇ ଅତି ନିକଟରେ, ଅତି ଯାହାକି ଲୋକଙ୍କର କହିବା କଥା, ଏଇଠାରୁ ମାତ୍ର 50 ମିଟର 100 ମିଟର ଦୂରତାରେ ହାତୀଟି ରହିଛି ଏବଂ ଜଙ୍ଗଲ ବିଭାଗର 5ଟି ଟିମ୍ ଯେଉଁ ରହିଛନ୍ତି ଏବଂ ସେଠି ସମସ୍ତଙ୍କୁ ହାତୀ କିଭଳି ଘଉଡ଼ା ଯାଇପାରିବ ଭିତରକୁ, ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତାରି ଭିତରେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଗୋଟେ ଭୟଭୀତ ଅବସ୍ଥାରେ ଅଞ୍ଚଳର ଅଞ୍ଚଳବାସୀ ଅଛନ୍ତି, କାହିଁକିନା ଇଏ ପ୍ରଥମ ଥର ଏଭଳି ଭାବରେ ଦେଖିବାକୁ ମିଳିଛି ଏବଂ ପୂର୍ବ ଇତିହାସରେ କେବେ ନଜିର ନାହିଁ ଯେ ପୁରୀ ସଦର ଅଞ୍ଚଳକୁ ହାତୀ। ଆମେ ଜାଣିଛେ ଡେଲାଙ୍ଗ ଆସିଛେ, ପିପିଲି ଏସବୁ ଅଞ୍ଚଳକୁ ହାତୀ ଆସିଛି, କିନ୍ତୁ ପୁରୀ ସହରଠାରୁ 5 କିଲୋମିଟର ଦୂରରେ ହାତୀ ଆସିବା ଇଏ ହୁଏତ ପ୍ରଥମ, ଯାହା ପାଇଁ ମଧ୍ୟ ଗୋଟେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ହାତୀକୁ କିଭଳି ଘଉଡ଼ା ଯାଇପାରିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଉଁ ଜଙ୍ଗଲ ବିଭାଗ ପକ୍ଷରୁ। ଏବଂ ତାରି ଭିତରେ ଏବଂ ଆଉ ଜଣେ ମଧ୍ୟ ମୋ ସହିତ ଅଛନ୍ତି, ଯାହା ବର୍ତ୍ତମାନ ଦେଖିକି ଆସିଲା ହାତୀ। କୋଉଠି ହାତୀ ଅଛି ଦେଖିଲ, କେମିତି କ'ଣ, କେତେ?
ଏ ପାଖରେ ଜନ୍ତୁଟା ଅଛି, ଦେଖିବେ ଆସି। ଆଉ
କେତେ ଭୟଭୀତ ଅବସ୍ଥାରେ ଅଛି?
ବଣ ଭିତରେ ଅଛି, ଟିକେ ଭୟଭୀତ ଅଛି।
ହଁ, ଭୟଭୀତ ତ ଆପଣମାନେ ଅଛନ୍ତି ସମସ୍ତେ।
ଆଜ୍ଞା।
ହାତୀର ଗତିବିଧି କ'ଣ ଅଛି ବର୍ତ୍ତମାନ, କେତେ ହିଂସ୍ର ହେଲାଣି ନା?
ହିଂସ୍ର ନାହିଁ, ଆରାମସେ ଛିଡ଼ା ହେଇଛି।
ଛିଡ଼ା ହେଇଛି। ଆଉ ନିହାତି ବର୍ତ୍ତମାନର ଯଦି ଆମେ ତାଜା ସୂଚନା ଦେବା, ତାହେଲେ ହାତୀଟି ପାଖ ଅତି ନିକଟରେ ରହିଛି ଏବଂ ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦାର ଯେଉଁ ଯୁବକମାନେ ମଧ୍ୟ ଦେଖୁଛନ୍ତି। ଏବଂ ତାରି ଭିତରେ ଯେ ଜିଲ୍ଲା ପ୍ରଶାସନ ପାଇଁ ଏବଂ ଜଙ୍ଗଲ ବିଭାଗ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ଯେ କିଭଳି ଭାବରେ ହାତୀଟିକୁ ଘଉଡ଼ିବ ଜଙ୍ଗଲକୁ, କାହିଁକିନା ଏଇଠାରୁ ପ୍ରାୟତଃ 100 କିଲୋମିଟର ଦୂର ଜଙ୍ଗଲ ରହିଛି ଏବଂ ସେଥିପାଇଁ ଜଙ୍ଗଲ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେ ହାତୀକୁ କିଭଳି ଭାବରେ ଘଉଡ଼େଇବ। ଏବଂ ତାରି ଭିତରେ ଯଦି ଦେଖିବା, ଏ ଅଞ୍ଚଳ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୁଲି ଲାଗିନାହିଁ ଏବଂ ଏଭଳିକି ସେମାନେ ଖାଇନାହାନ୍ତି ମଧ୍ୟ। ତାକୁ ନଜର ରଖି ଜଙ୍ଗଲ ବିଭାଗ ପକ୍ଷରୁ ସେଭଳି କିଛି ଆଖି ଦୃଷ୍ଟିଆ ନିଆଯାଇନାହିଁ, ପଦକ୍ଷେପ ନିଆଯାଇନାହିଁ। ଏବଂ ଏମାନେ ବର୍ତ୍ତମାନ ମଧ୍ୟ ବାହାରକୁ ବାହାରିଲେଣି ଆଖପାଖ ଗାଁକୁ ଯେ କିଭଳି ଯିବେ, ସେଠି ରହିବେ, କାହିଁକିନା ଯେହେତୁ ପିଲା ଛୁଆ ସଂସାର କରିଛନ୍ତି ଏମାନେ କିଭଳି ଭାବରେ ସେଠି ଯାଇକି ଆଜି ରହିବେ, ରାତ୍ରି ଯାପନ କରିବେ, କାହିଁକିନା ଇଏ ସମ୍ଭବ ନୁହଁ। ଯାହାକି ଜଙ୍ଗଲ ବିଭାଗ ପକ୍ଷରୁ କହିବା କଥା, ଯେହେତୁ ଏଠାରୁ 100 କିଲୋମିଟର ହାତୀ ଯେଉଁ ଜଙ୍ଗଲ ରହୁଛି ଏବଂ ହାତୀଟି କିଭଳି ଘଉଡ଼ା ଯିବ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦିନ 3ଟା ପରେ ଇଏ ପ୍ରୋସେସ୍ ଆରମ୍ଭ ହେବ। ଯେଉଁ ଦିନ 3ଟା ପରେ ପ୍ରୋସେସ୍ ଆରମ୍ଭ ହେବ, ଆତସବାଜି ହେଉ, ଯେଉଁ ବଡ଼ ଶବ୍ଦ ରହିବ, ଲାଇଟ୍, ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସବୁ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 5ଟି ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି, ଯାହାକୁ ନେଇକି ମଧ୍ୟ ବେଶ ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଜଙ୍ଗଲ ବିଭାଗ ଏବଂ ଓଡ଼ିଶା ପୋଲିସ
କରାଯାଇଛି। ଏବଂ ଅପେକ୍ଷା କରାଯାଉଛି ଯେ ହାତୀଟି ଯଦି ତା ମନକୁ ବା ନିଜ ଆଡ଼ୁ ଯଦି ଜଙ୍ଗଲ ଭିତରକୁ ଚାଲିଗଲା ତ ଠିକ୍ ଅଛି, ନାଇଁ ତ ଦିନ 3ଟା ପରଠାରୁ କେମିତି ବାଣ ଫୁଟାଇ ଜୋରରେ ଶବ୍ଦ କରି ହାତୀକୁ ସେଠାରୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।